ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସଟି କିପରି ରହିବ, ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 25 ବାର ମୀନ, 26 ବାର ମୀନ ଏବଂ 27 ବାର ମୀନ, ତିନୋଟି ନକ୍ଷତ୍ର ମୀନ ରାଶିରେ ଭୋଗ ହୁଏ। ପୂର୍ବାଭାଦ୍ରାପଦ, ଉତ୍ତରାଭାଦ୍ରାପଦ ଏବଂ ରେବତୀ। ଏ ତିନୋଟି ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ। ରାଶିଆଧିପତି ବୃହସ୍ପତି ମେଷ ରାଶିରେ ରାହୁ ସହିତ ରହିଛନ୍ତି, କୁମ୍ଭ ରାଶିରେ ଶନି ଏବଂ ତୁଳା ରାଶିରେ କେତୁ, କର୍କଟ ରାଶିରେ ଶୁକ୍ର ମଙ୍ଗଳ ଏବଂ ମିଥୁନ ରାଶିରେ ରବି, ବୃଷ ରାଶିରେ ବୁଧ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଆଧାର କରି ଯଦି ଆମେ ବିଚାର କରିବା, ତେବେ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ସାବଧାନ ହିସାବରେ ମାସଟି କାଟିବା ନିତ୍ୟାନ୍ତ ଆବଶ୍ୟକ। କେଉଁ ଦିଗ ପ୍ରତି ସାବଧାନ ରହିବେ, କେଉଁ କେଉଁ କର୍ମ ଆପଣଙ୍କ ପାଇଁ ଶୁଭକାରକ ଫଳ ଦେବ, କେଉଁ କର୍ମ ଆପଣଙ୍କ ପାଇଁ ଅଶୁଭକାରକ ଫଳ ଦେବ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଆଲୋଚନା କରିବା। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଜୁନ୍ ମାସର ଶ୍ରେଷ୍ଠ ପର୍ବ ଏବଂ ବିଶ୍ୱ ବିଦିତ ପର୍ବ ରଥଯାତ୍ରା ନିମନ୍ତେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଜୁନ୍ 4 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା, ଜୁନ୍ 20 ତାରିଖ ରହୁଛି ରଥଯାତ୍ରା। ତେଣୁ ଏ ମାସରେ ଓଡ଼ିଶାର ଗଣପର୍ବ ରଜ ମଧ୍ୟ ରହୁଛି 14, 15, 16। ତେବେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତେବେ ମୀନରାଶି ବିଷୟରେ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାବଧାନ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ଆପଣ ବ୍ୟବସାୟରେ ଥାଆନ୍ତୁ, କୃଷି କ୍ଷେତ୍ରରେ ଥାଆନ୍ତୁ, ମାର୍କେଟିଂ ସେକ୍ଟରରେ ଥାଆନ୍ତୁ, ମ୍ୟାନେଜମେଣ୍ଟ ସେକ୍ଟରରେ ଥାଆନ୍ତୁ, କୌଣସି ପ୍ରକାରର ବିଦେଶରେ ଥାଆନ୍ତୁ, କୌଣସି ପ୍ରକାରର ଉଠା ବ୍ୟବସାୟ କରୁଥାନ୍ତୁ, କୌଣସି ପ୍ରକାରର ଫିକ୍ସ ବ୍ୟବସାୟ ଆପଣଙ୍କର ଥାଉ, ଅନଲାଇନ୍ ଅଫଲାଇନ୍ ଯେକୌଣସି କ୍ଷେତ୍ରରେ ଆପଣ କର୍ମମୟ ଜୀବନ ମଧ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କର୍ମମୟ ଜୀବନରେ ବାଧା ସୃଷ୍ଟି ହେବା ଏବଂ ଆପଣଙ୍କୁ କର୍ମମୟ ଜୀବନ ଦ୍ୱାରା ବିପଦର ସମ୍ମୁଖୀନ ହେବା ନିଶ୍ଚିତ ଅଟେ। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି କର୍ମମୟ ଜୀବନରେ ବିପଦ ରହିଛି, ସାବଧାନ ହିସାବରେ ଚଳପ୍ରଚଳ ହେବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେଥିପ୍ରତି ସାବଧାନ ରହିବା ଆବଶ୍ୟକ। ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାର ଆବଶ୍ୟକତା ରହିଛି ଏବଂ ସହକର୍ମଚାରୀମାନଙ୍କର କୌଣସି କଥାକୁ ନିଜ ମେଣ୍ଟାଲିଟି ମଧ୍ୟକୁ ନିଅନ୍ତୁ ନାହିଁ, କାରଣ ଆପଣଙ୍କର ଏ ମାସରେ ମିତ୍ରମାନଙ୍କ ସହ ମତାନ୍ତର ମନାନ୍ତର ଘଟିବାର ଯୋଗ ରହୁଛି। ବିଶେଷ କରି ଆତ୍ମୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଘଟିବ, ଯାହାକି ଆପଣଙ୍କୁ ମିତ୍ରମାନଙ୍କ ସହ ଦ୍ୱନ୍ଦ୍ୱ କରିବାର ଦେଖାଯିବ। ଶାରୀରିକ ସୁସ୍ଥତା ମଧ୍ୟ ରହିବନି, ଆପଣ ଶାରୀରିକ ଅସୁସ୍ଥତା ଭୋଗ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପେଟଜନିତ, ଗଣ୍ଠିଜନିତ ଏବଂ ଥଣ୍ଡାଜନିତ ବ୍ୟାଧିର ଶିକାର ଆପଣ ହେବେ, ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆପଣଙ୍କର ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ରହିବ।
ଆପଣ ଯେଉଁ ପରିମାଣର ଆୟ କରିବେ, ତାଠାରୁ ବ୍ୟୟ ଅଧିକ ରହିବ। ପାରିବାରିକ ଅଶାନ୍ତି ଏବଂ ମାନସିକ ଅଶାନ୍ତି ଉଭୟ ଆପଣ ପ୍ରାପ୍ତ କରିବେ। ବିଶେଷ କରି କୌଣସି ପ୍ରକାରର ଅଶାନ୍ତି ପରିବେଶ ଯଦି ସୃଷ୍ଟି ହେଉଛି, ସେଥିରୁ ଆପଣ ଦୂରେଇ ଯିବା ବା ନୀରବ ରହିବା ଆପଣଙ୍କ ପାଇଁ ଉତ୍ତମ ହେବ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରନ୍ତୁ ନାହିଁ। ପ୍ରେମ ସମ୍ବନ୍ଧରେ ମଧ୍ୟ ଆପଣ ଧୋକା ଖାଇବେ। ପାରିବାରିକ ଜୀବନରେ ପତିପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଚଳିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, କଳହ କ୍ଲେଶର ସମ୍ମୁଖୀନ ହେବେ। କୌଣସି ପରିବାର ମଧ୍ୟରେ କୌଣସି ବ୍ୟକ୍ତି ସହିତ ଆପଣଙ୍କର ଅଶାନ୍ତି ମନୋଭାବ ବା ମତଭେଦ ସୃଷ୍ଟି ହେବାର ଯୋଗ ରହୁଅଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବେ। ଶିକ୍ଷା ପ୍ରତି ସେମାନଙ୍କର ଶ୍ରଦ୍ଧା ସ୍ପୃହା ରହିବ ନାହିଁ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଶେଷ କରି କୋର୍ଟ କଚେରୀ, ମାଲି ମକଦ୍ଦମା ବା କୌଣସି ଋଣ ଯଦି ଆପଣ ପୂର୍ବରୁ କରିଛନ୍ତି, ଋଣ ଭାର ବଢ଼ିବ ଏବଂ ଋଣ ପରିଶୋଧ କରିବା ବ୍ୟକ୍ତି ଆପଣଙ୍କ ସହିତ କୌଣସି ପ୍ରକାରର ଯୁକ୍ତି ତର୍କ, ବାଦ ବିବାଦ ମଧ୍ୟକୁ ଆସିପାରେ। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିଛନ୍ତି, କୌଣସି ଗୃହ ନିର୍ମାଣ, କୌଣସି ଭୂମି କ୍ରୟ ପାଇଁ କିଛି ଆଡ଼ଭାନ୍ସ କରିଛନ୍ତି, କୌଣସି ପ୍ରକାରର ବାକ୍ୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଯଦି ଚାହୁଁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ରହିବ। ଏ ମାସରେ ଆପଣଙ୍କର କୌଣସି କାମ ପୂର୍ଣ୍ଣ ରୂପେ ପୂରଣ ହେବାର ଯୋଗ ରହୁନାହିଁ। ସାବଧାନ ହିସାବରେ ରୁହନ୍ତୁ, ସତର୍କର ସହ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ, ନଚେତ୍ ଖାଲି ଲକ୍ଷ୍ମୀ ନାରାୟଣାୟ ନମଃ ପାଠ କରନ୍ତୁ ଗୋଟିଏ ମାଳ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ପାଖରେ ଥିବା ବିଷ୍ଣୁ ଭଗବାନ ମନ୍ଦିର ଦର୍ଶନ କରନ୍ତୁ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।